ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ତା ସହିତ ଏକ ବିରାଟ ସଭାର ବି ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆଦିବାସୀ ମାନଙ୍କର କିଭଳିଆ ବିକାଶ ହେଇପାରିବ, ଆଦିବାସୀ ମାନେ କିଭଳିଆ ସୁରକ୍ଷିତ ରହିପାରିବେ, ତାରି ଉପରେ ସବୁ ଆଲୋଚନା ହେଇଥିଲା। ଏଠାରେ ଜିଲ୍ଲାର 14 ଗୋଟି ଆଦିବାସୀ ଯୋଉ ରହୁଛନ୍ତି, ସମସ୍ତ ସମାଜର ମୁଖିଆ, ସମସ୍ତ ସଭାପତି ସବୁ ଆସିକି ଯୋଗ ଦେଇଥିଲେ ଏବଂ ସମସ୍ତ ଆଦିବାସୀ ସମାଜର ଜନପ୍ରତିନିଧି ଯୋଉ ଅଛନ୍ତି, ସମସ୍ତଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଥିଲା। ସମସ୍ତେ ଆଜିକି ନିଜ ନିଜର ମତାମତ ସବୁ ରଖିଥିଲେ ଏବଂ ଏଥିରେ ବହୁତ ସୁଚାରୁ ରୂପରେ ଏଇ ଯୋଉ କାର୍ଯ୍ୟକ୍ରମକୁ ତୁଲେଇ ଯାଇଥିଲା ଏବଂ କେମିତି ଆଦିବାସୀ ମାନଙ୍କର ସମ୍ପୂର୍ଣ୍ଣ ବିକାଶ ହେଇପାରିବ ଏବଂ ସମସ୍ତଙ୍କର କେମିତି ସୁରକ୍ଷିତ ରହିପାରିବେ, ତାରି ଉପରେ ସବୁ ଆଲୋଚନା ହେଇଥିଲା।